ଆସନ୍ତା 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍‌ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଆଜି ଝାରସୁଗୁଡ଼ାରେ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ବିଧାୟକ ରାଧାରାଣୀ ପଣ୍ଡା, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, କୁଚିଣ୍ଡା ବିଧାୟକ ରବି ନାୟକ, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗଦେବେ। ସେପଟେ ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟୁଥିବାରୁ ଏହାକୁ ନେଇ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଝାରସୁଗୁଡ଼ା ଏୟାରପୋର୍ଟ ପରିସରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 22 ତାରିଖରେ ଉଦ୍‌ଘାଟନ ହେବ, ଖୋଦ୍ ପ୍ରଧାନମନ୍ତ୍ରୀ ଆସିବେ ଉଦ୍‌ଘାଟନ କରିବା ପାଇଁ, ତ ସେଥିପାଇଁ କ'ଣ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ଝାରସୁଗୁଡ଼ା ବିମାନ ବନ୍ଦରରେ। ବିମାନ ବନ୍ଦରର ଉଦ୍ଘାଟିତ ହେବ ଆସନ୍ତା 22 ତାରିଖରେ। ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ତେଣୁକରି ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଏସ୍ପିଜିର ଆଇଜି ଅଛନ୍ତି ଏବଂ ସମ୍ବଲପୁର ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ଉପସ୍ଥିତ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ ଠାରୁ ଆରମ୍ଭ କରି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେ ଅଧ୍ୟକ୍ଷ ଅଛନ୍ତି ଗୁରୁ ପ୍ରସାଦ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦରର। ଝାରସୁଗୁଡ଼ା ବିମାନ ବନ୍ଦରରେ ବର୍ତ୍ତମାନ ସୁରକ୍ଷା ଉପରେ ଯାଞ୍ଚ କରାଯାଉଛି ଏବଂ ଯେହେତୁ ଆସନ୍ତା 22 ତାରିଖ ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ପ୍ରକାର ଚାଲିଛି ପ୍ରସ୍ତୁତି ଏବଂ ବିଜେପି ତରଫରୁ ମଧ୍ୟ ଝାରସୁଗୁଡ଼ାରେ ଏକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ଜୁଏଲ ଓରାମ ଯିଏ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ଆସି ମଧ୍ୟ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ କରି ଫେରିଯାଇଛନ୍ତି। ଏବେ ଝାରସୁଗୁଡ଼ାରେ ଏକ ବୈଠକ ଚାଲିଛି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସ୍ଥାନୀୟ ଲୋକ ଅଛନ୍ତି ଏବଂ ଝାରସୁଗୁଡ଼ା ଅଞ୍ଚଳର ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ବେଶ ଖୁସି ଅଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ଯେ ଝାରସୁଗୁଡ଼ା ଯେହେତୁ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର, ଝାରସୁଗୁଡ଼ା ବିମାନ ବନ୍ଦର ଆସନ୍ତା 22 ତାରିଖରେ ଉଦ୍ଘାଟିତ ହେବ, ପ୍ରଧାନମନ୍ତ୍ରୀ ଆସିବେ, କେତେ ଉତ୍ସାହିତ ଆପଣ ଅଛନ୍ତି?
ଆଜ୍ଞା, ଏଇଟା ଆମର କଳ୍ପନା ବାହାରେ। ଏବେ ବି ପୁରା ବିଶ୍ୱାସ ହେଉନାହିଁ କି ଆଜି ଆମର ଛୋଟିଆ ସହର ଝାରସୁଗୁଡ଼ାଟା ବିଶ୍ୱ ସାଙ୍ଗରେ ଯୋଡ଼ି ହେଇଗଲା ନା। ଆସନ୍ତା 22 ତାରିଖରେ ବିଶ୍ୱ ସାଙ୍ଗରେ ଯୋଡ଼ି ହେବାକୁ ଯାଉଛି ଝାରସୁଗୁଡ଼ା। ଆଉ ବାସ୍ତବରେ ଏବେ ବି ଆମକୁ ବିଶ୍ୱାସ ଲାଗୁନାହିଁ। ଆଉ ସବୁଠୁ ଖୁସିର କଥା, ଆଜି ସର୍ବକାଳୀନ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଏଇଟା ଆସନ୍ତା 22 ତାରିଖରେ ଉଦ୍ଘାଟିତ ହେବ। ଏଣୁ ଆମେ ବହୁତ ଖୁସି, ଉତ୍ଫୁଲ୍ଲିତ ଆଉ ଏ ତାର ଖୁସିଟା ଆମେ ବର୍ଣ୍ଣନା କରିପାରୁନାହୁଁ।
ପୁରା ଝାରସୁଗୁଡ଼ା ଏୟାରପୋର୍ଟ ପ୍ରସ୍ତୁତ ଅଛି। କିଛି ଦିନ ମଧ୍ୟରେ ଆପଣମାନେ ଏଠାରୁ ଏରୋପ୍ଲେନ୍ର ମଜା ନେଇପାରିବେ, ଉଡ଼ାନର ମଜା ନେଇପାରିବେ ଏବଂ ଉଡ଼ାନ ସ୍କିମ୍ରେ ପ୍ରଥମେ ଉଡ଼ାଜାହାଜ ଚାଲିବ।
ବହୁତ ଖୁସିର କଥା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଝାରସୁଗୁଡ଼ା ବିମାନବନ୍ଦର ଉଦ୍‌ଘାଟନ ହେବ ଆଗାମୀ 22 ତାରିଖ ଦିନ। ଯେହେତୁ ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ସହର, ବହୁତ ଗୁଡ଼ାଏ ଲୋକ, ବାହାରର ଲୋକ ଏଠି ରହୁଛନ୍। ଆଗାମୀ ଦିନରେ ସେମାନେ ଆମର ବଡ଼ ବଡ଼ ସହରମାନକେ ବିମାନରେ ଯାଇପାରିବେ। ଗୋଟେ ହାୱାଇ ଚପଲ ବାଲା ଫେର୍ ଉଡ଼ାନ ସ୍କିମ୍ରେ ଯିବା, ବହୁତ ଏଇଟା ଖୁସିର କଥା ଆମମାନଙ୍କର ଲାଗି।
ବହୁତ ଖୁସିର କଥା। ଆମ ପ୍ରତିନିଧି ମଧ୍ୟ ଝାରସୁଗୁଡ଼ାର ସୁରେନ୍ଦ୍ର ବାରିକ ଅଛନ୍ତି। ସୁରେନ୍ଦ୍ର ବାରିକଙ୍କ ଠାରୁ ସବିଶେଷ ତଥ୍ୟ ନେବା। ସୁରେନ୍ଦ୍ର ବାବୁ, ଯେହେତୁ ଏସ୍ପିଜି ଯାଞ୍ଚ ଚାଲିଛି ବର୍ତ୍ତମାନ, ସୁରକ୍ଷା ଦୃଷ୍ଟିରୁ ସେପଟେ ମନା କରାଯାଉଛି, କ'ଣ କ'ଣ ରହିଛି ସବୁ ଭିତ୍ତିଭୂମି ଏଠି, କେତେ ଜମିରେ କରାଯାଇଛି ଏବଂ କେତେ ସବୁ ପ୍ରସ୍ତୁତ ରହିଛି?
ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ଆଜି ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ୍ ଗୁରୁପ୍ରସାଦ ମହାପାତ୍ର ଆସିଛନ୍ତି, ଭୁବନେଶ୍ୱର ଏୟାରପୋର୍ଟର ଡାଇରେକ୍ଟର ଅଛନ୍ତି, ଝାରସୁଗୁଡ଼ା ଡାଇରେକ୍ଟର ଅଛନ୍ତି, ତା ସହିତ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏସ୍ପିଜିର ଆଇଜି ଆସିଛନ୍ତି, ସମ୍ବଲପୁର ଡିଆଇଜି ଅଛନ୍ତି, ଏସ୍ପି ଅଛନ୍ତି ଏବଂ ସୁରକ୍ଷାର ତଦାରଖ ରହୁଛନ୍ତି। ପ୍ରକୃତରେ କେଉଁଠି ମିଟିଂ କଲେ ମାନେ ପ୍ରଧାନମନ୍ତ୍ରୀଙ୍କୁ ଯେହେତୁ ଟାଇଟ୍ ସିକ୍ୟୁରିଟି ଅଛି, ତାଙ୍କୁ ସୁରକ୍ଷା ଥ୍ରେଟନିଂ ଦିଆଯାଉଛି, ସେଥିପାଇଁ ସେମାନେ ଗୋଟେ ସୁରକ୍ଷା କଡ଼ାକଡ଼ି ଯାଞ୍ଚ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ସଫଳ ହେଇପାରିବ ସେଥିପାଇଁ ଅଫିସରମାନେ ହେଲେ ଲାଗି ପଡ଼ିଛନ୍ତି। ଏଠି ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେହେତୁ ଆମେ Guruprasad Mohapatra airport authority of chairman ଯିଏ ଅଛନ୍ତି ତାଙ୍କ ସହିତ କଥା ଲାଗୁଥିଲୁ, ଝାରସୁଗୁଡ଼ା ଯେଉଁ ଏୟାରପୋର୍ଟ ଇନାଗୁରେଟ୍ ହେବ 22 ତାରିଖ, ସେଇଟା କେତେ ଦୂର ତାମାନେ ଫିଜିବିଲିଟି ହେବ। ସେ କହିଥିଲେ ଯେହେତୁ ଝାରସୁଗୁଡ଼ା ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଆମର ଦ୍ୱିତୀୟ ଏୟାରପୋର୍ଟ ହେଉଛି, ତ ନିଶ୍ଚିତ ଭାବେ ଏୟାରପୋର୍ଟ ଝାରସୁଗୁଡ଼ାର ଗୋଟେ ବ୍ରାଇଟ୍ ଫ୍ୟୁଚର ଅଛି ବୋଲି କହୁଥିଲେ। ଯେହେତୁ ଝାରସୁଗୁଡ଼ା ଉପରେ ଛତିଶଗଡ଼, ଯେଉଁ ପଡ଼ୋଶୀ ଛତିଶଗଡ଼ ଅଛି, ଝାଡ଼ଖଣ୍ଡ ଅଛି, ଝାଡ଼ଖଣ୍ଡର ହେଲେ ଲୋକ ଏବଂ ଛତିଶଗଡ଼ର ଲୋକ ହେଲେ ବେନିଫିଟ୍ ହେଇପାରିବ। ସବୁଠୁ ବଡ଼ କଥା ହେଲା ଟୁରିଜିମ୍ ସେକ୍ଟରଟା ଯେଉଁ ଅଛି, ଟ୍ରାଭେଲ୍ ଟୁରିଜିମ୍, ସେଟା ହେଲେ ଗ୍ରୋଥ୍ କରିବ ବୋଲି ଗୁରୁପ୍ରସାଦ ମହାପାତ୍ର କହୁଥିଲେ। ଏଠି ଗୋଟେ
ପ୍ରଥମେ 2B ପାଇଥିଲା ଏବଂ ଯେହେତୁ ଏବେ 4C category ସେ ଲାଇସେନ୍ସ ପାଇଛି, ତେଣୁକରି ଏୟାରବସ୍ ମଧ୍ୟ ଏଠି ଉଡ଼ାଣ ଭରିପାରିବ।
ନିଶ୍ଚିତ ଭାବେ ଆମେ ଗୋଟେ କଥା କହିପାରିବା, ଯେହେତୁ ଫାଷ୍ଟ 2B category licence ହେଇଥିଲା, ସେଟା ତ ଉଡ଼ାନ ସ୍କିମ୍ରେ ଯେଉଁଟା ଝାରସୁଗୁଡ଼ାରୁ ରାଞ୍ଚି, ରାୟପୁର ଏବଂ ଭୁବନେଶ୍ୱରକୁ ଚାଲିବ।
କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ 4C category ପାଇଛି, ତ ଏୟାରବସ୍ ଚାଲିବା ପାଇଁ ଆମେ ଗୁରୁପ୍ରସାଦ ମହାପାତ୍ରକୁ ପଚାରୁଥିଲୁ, ସେ କହିଥିଲେ ନିଶ୍ଚିତ ଭାବେ ଏଠି ଗୋଟେ ଫିଜିବିଲିଟି ଅଛି ଏୟାରବସ୍ ପାଇଁ ଏବଂ ନିଶ୍ଚିତ ଭାବେ ଏୟାରପୋର୍ଟ ଅଥରିଟି ସେ ଦିଗରେ କାମ କରୁଛି ବୋଲି ଗୁରୁପ୍ରସାଦ ମହାପାତ୍ର କହିଥିଲେ।
ଯାହା ଶୁଣୁଥିଲେ ଶକ୍ତିଶାଳୀ ଆପଣ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଝାରସୁଗୁଡ଼ା ବିମାନ ବନ୍ଦର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ଯାହା ସବୁ ପ୍ରକାର ପ୍ରସ୍ତୁତି ଯେହେତୁ ଶେଷ ହୋଇଛି, ଏବେ ସୁରକ୍ଷା ଯାଞ୍ଚ ଚାଲିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ 22 ତାରିଖ ଆସିବେ ଏବଂ ଏହାକୁ ଲୋକାର୍ପିତ କରିବେ। ତେଣୁକରି ଉତ୍ସାହିତ ଅଛନ୍ତି ସମସ୍ତେ। ଏବଂ ଯାହା ଗୁରୁପ୍ରସାଦ ମହାପାତ୍ର, ଯିଏକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍, ତାଙ୍କ କହିବା କଥା ହେଉଛି ଏହା ପଶ୍ଚିମ ଓଡ଼ିଶା କେବଳ ନୁହେଁ, ଝାଡ଼ଖଣ୍ଡ, ଛତିଶଗଡ଼ ଅଞ୍ଚଳର ଲୋକମାନଙ୍କ ପାଇଁ ବେଶ ସହାୟକ ହେବ ଏବଂ ରାଜ୍ୟର ଯେହେତୁ ଦ୍ୱିତୀୟ ବିମାନ ବନ୍ଦର ଏବଂ ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ବିମାନ ବନ୍ଦର ହେବ। ଇଏ 4C କ୍ୟାଟେଗୋରୀର ଲାଇସେନ୍ସ ପାଇଛି। ତେଣୁକରି ସ୍ଥାନୀୟ ଅଞ୍ଚଳ ଖାଲି ନୁହେଁ, ଝାରସୁଗୁଡ଼ା ବ୍ୟତୀତ ସମ୍ବଲପୁର, ପଶ୍ଚିମ ଓଡ଼ିଶା ବ୍ୟତୀତ ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳର ଲୋକ ପାଇଁ ମଧ୍ୟ ଏ ବିମାନ ସେବା ଯୋଗାଇ ଦେବ। ଶକ୍ତିଶାଳୀ।
ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଖାସ କରି ସ୍ଥାନୀୟ ଲୋକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ବିମାନ ସେବା ସେମାନଙ୍କ ସହରରେ ପହଞ୍ଚିବ। ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ହେବାକୁ ଯାଉଛି ଝାରସୁଗୁଡ଼ା, ଯାହାକୁ କି 22 ତାରିଖରେ ଉଦ୍‌ଘାଟନ କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।